କାଳବୈଶାଖୀ ପ୍ରଭାବରେ ଘରର ଆଜବେଷ୍ଟ ଉଡ଼ିଯାଇଛି। ପକ୍କା ଘର ଖଣ୍ଡେ ନଥିବାରୁ ଆଦର୍ଶ ବିଦ୍ୟାଳୟରେ ଚାରିପ୍ରାଣୀ କୁଟୁମ୍ବ ଜୀବନ ବିତାଉଥିଲେ। ବୋଝ ଉପରେ ନଳିତା ବିଡ଼ା ପରି କାଳବୈଶାଖୀ ଦାଉ ସାଧିଛି। ଘର ଭାଙ୍ଗିଯିବା ପରେ ମୂଲ ଲାଗି ଦୁଃଖ କଷ୍ଟରେ ଜୀବନ ବିତାଉଥିବା ପରିବାର ଭାଙ୍ଗି ପଡ଼ିଛନ୍ତି। ସେପଟେ ବର୍ଷେ ହେଲା ଗୁହାଳ ନିର୍ମାଣ କାମ ଶେଷ ହୋଇଥିଲେ ବି ଏଯାଏଁ ଅନୁଦାନ ରାଶି ମିଳିନଥିବା ଅଭିଯୋଗ ହୋଇଛି।
ଏଇ ମେଘ ପବନରେ ଘରଦ୍ୱାର ସବୁ ଭାଙ୍ଗି ଯାଇଛି। ଆଉ ଗୁହାଳ ଘର ଗୋଟେ ସରକାର ଦେଇଥିବାରୁ ସେଇଠି ଆମେ ରହୁଥିଲୁ, ଘରଦ୍ୱାର ନାହିଁ ବୋଲି। ଆଉ ଇନ୍ଦିରା ଆବାସ ଘର ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆମେ ଏଇଠି ଟିଣ ଉଡ଼ାଇ ନେବାରେ, ଆଜବେଷ୍ଟ ଉଡ଼ାଇ ନେବାରେ ଆମେ ଆଉ ଜଣଙ୍କ ଘର ମାଗିକି ରହିଛୁ। ଆଉ ରହିବା ପାଇଁ ବହୁତ ଅସୁବିଧା ହେଉଛି ଆମକୁ। ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଘରଟେ ଦେଲେ ଆମେ କରିକି ରହିବୁ ବୋଲି। ଆଉ
ଆଜି ପର୍ଯ୍ୟନ୍ତ ଆମେ ଶୁଣୁଛୁ, ଆଜି ପର୍ଯ୍ୟନ୍ତ ଏଇ ଗୋରୁ ଗୁହାଳର ବିଲ୍ ମଧ୍ୟ ହେଇନାହିଁ। ଏଇଟା କ'ଣ ସତ?
ହଁ ଆଜ୍ଞା, ଏଇଟା ବିଲ୍ ହେଇନାହିଁ, 2 ବର୍ଷ ହେଇଗଲାଣି, ବିଲ୍ କରିନାହାନ୍ତି। ହାତରୁ ଖର୍ଚ୍ଚ କରିକି ଆମେ ଯେତିକି କରିବା କଥା ସେତିକି କରିକି ଏମିତି ବାଲି ଧୂଳିରେ ଆମେ ରହୁଛୁ। ଆଉ
ଓଡ଼ଗାଁ ବ୍ଲକର ପ୍ରସିଦ୍ଧ ଶରଣକୁଳ ଲଡୁବାବାଙ୍କ ପୀଠରେ ଶୀତଳଷଷ୍ଠୀ ମହାସମାରୋହରେ ପାଳିତ ହୋଇଯାଇଛି। ଶନିବାର ଶିବ ବିବାହ ପରେ ବନ୍ଧୁ ଶୃଙ୍ଖଳା ଲାଗି ଲଡୁବାବାଙ୍କ ନିମନ୍ତ୍ରଣ ପାଇଁ ରବିବାର ସନ୍ଧ୍ୟାରେ ଶରଣକୁଳ ଅଞ୍ଚଳର ବିଭିନ୍ନ ଗ୍ରାମରେ ଥିବା ଠାକୁରମାନେ ଲଡୁବାବା ମନ୍ଦିରରେ ଏକତ୍ରିତ ହୋଇଥିଲେ। ମନ୍ଦିରରେ 16 ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ଠାକୁରମାନଙ୍କ ସମୂହ ଆଳତି କରାଯାଇ ଆକର୍ଷଣୀୟ ପଟୁଆରରେ ଶୀତଳଷଷ୍ଠୀ ଯାତ୍ରା ପଡ଼ିଆକୁ ନିଆଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ମନ୍ଦିର ବେଢ଼ାରେ ଅଖଣ୍ଡ ପରାୟଣ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ 8 ବର୍ଷ ସଫଳ ଶାସନ ପୂର୍ତ୍ତି କଟକ ଶାରଳା ଭବନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରବୀଣା ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ସମାବେଶରେ ରାଜ୍ୟ ଭାଜପା ସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ସମସ୍ତ କର୍ପୋରେଟର ଓ ଜିଲ୍ଲାର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ମହିଳାମାନଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ସମାବେଶରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି, ଅର୍ଥାତ୍ 8 ବର୍ଷ ପୂର୍ତ୍ତି ଅବସରରେ ସେବା, ସୁଶାସନ, ଗରିବ କଲ୍ୟାଣ ପର୍ବ ପାଳନ କରୁଛି ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ। ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିଷ୍ପତ୍ତି ଗ୍ରହଣ କରି ଆଜି ଦିନଟି ମହିଳାମାନଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା ଗୁଡ଼ିକର ତାଙ୍କର ସାମାଜିକଠୁ ଆରମ୍ଭ କରି ଅର୍ଥନୈତିକ ଏବଂ ତାଙ୍କର ଯେଉଁ ଅଧିକାର ଆଉ ସୁରକ୍ଷା ପାଇଁ ଏଇ 8 ବର୍ଷ ଭିତରେ ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରିତା ହେଇଛି ଓଡ଼ିଶାରେ, ସେ ସମ୍ପର୍କରେ ସଚେତନତା ଦୃଷ୍ଟିରୁ ଆଲୋଚନା କରାଯିବ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହ ସାଧାରଣ ମହିଳାମାନଙ୍କୁ ମଧ୍ୟ ଏ ଯେଉଁ ତାଙ୍କର ଯେଉଁ ମୌଳିକ ଅଧିକାର, ସେ ଅଧିକାର ମିଳିବା ପର୍ଯ୍ୟନ୍ତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟି ସେ ଦିଗରେ ଲଢ଼େଇ କରିବ।
ଆଜି ଦିନଟା ଆମର ହେଉଛି ମହିଳା ମୋର୍ଚ୍ଚାକୁ ଦିଆଯାଇଛି, ଯେଉଁଥିରେ ଯେଉଁ ମହିଳା ଯୁଗାନ୍ତକାରୀ ଯୋଜନା, ସେ ଯୋଜନାକୁ ଆଜି ଲୋକାଭିମୁଖୀ କରାଇବା, ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁ ବ୍ୟବସ୍ଥାରେ ଓଡ଼ିଶାର ମହିଳା ଅଛନ୍ତି ତାଙ୍କୁ ସଚେତନ କରାଇବା ଭାରତୀୟ ଜନତା ପାର୍ଟିର ପ୍ରଥମ ପ୍ରାଥମିକତା ବୋଲି ଆମେ ଭାବୁ। ଆଜି ସେଇ ଅବସରରେ 147 ବିଧାନସଭାରେ ଓଡ଼ିଶାରେ ମୋର ନେତୃତ୍ୱରେ ଆଜି ସବୁ ଜାଗାରେ ଏଇଭଳି ଭବ୍ୟ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି କଟକ ବାରବାଟୀ ନିର୍ବାଚନୀ ମଣ୍ଡଳୀରେ ଶାରଳା ଭବନରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ, ଯେଉଁ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଏବଂ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଦଳର ବରିଷ୍ଠ ନେତା ନୟନ କିଶୋର ମହାନ୍ତି ମହାଶୟ, ଏଇଭଳି ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଜି ପହଞ୍ଚୁଛନ୍ତି।
ବିନିକା ରାମପୁର ମୁଖ୍ୟ ରାସ୍ତା ସିଙ୍ଗିଜୁବା ଛକ ପାଖରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ମୃତ। ମୃତକ ସୁଦର୍ଶନ ଭୁଏ କ୍ଷୀର ବିକ୍ରି କରି ଫେରୁଥିବା ବେଳେ ବାଇକ୍ଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ବିନିକା ଡାକ୍ତରଖାନାରେ ଡାକ୍ତର ସୁଦର୍ଶନଙ୍କୁ ମୃତ ଘୋଷଣା କରିଥିଲେ। ବାଇକ୍ ଆରୋହୀଙ୍କୁ ବିନିକା ଥାନାରେ ଅଟକ ରଖାଯାଇଛି। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସୁଦର୍ଶନ ଝଡ଼ିଆ। ସେ କେରଳର ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ମୃତଦେହ ପଠାଇବା ସହ ସହାୟତା ଦେବାକୁ କମ୍ପାନୀ ରୋକଠୋକ ମନା କରିଦେଇଛି। ସୁଦର୍ଶନଙ୍କ ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଧାନ ଯାଇ 3 ମାସ, 3 ମାସରୁ 10 ଦିନ ବାକି ଅଛି।
3 ମାସ ପୂର୍ବ।
ଲାଗି, ହଁ, 3 ମାସ ପୂର୍ବ ହେଲା, 10 ଦିନ ବାକି ଅଛି।
ତୋର ପିଲା ତ ସେଟା?
ମୋର ପିଲା, ସାଧବ ଯୋଡ଼ିଆର ପୁଅ।
ତାର ନାଁ କି ନା?
ତାର ନାଁ ସୁଦର୍ଶନ ଯୋଡ଼ିଆ।
ସେଠି ଯାଇକିନା ଫୋନ୍ ଫାନ୍ରେ କଥା ହଉଥିଲା କି ନାଇଁ?
କଥା ହଉଛେ।
କି କାମ କରୁଥିଲି କାଇଟା ପଚାରୁଥିଲା କି?
ଲୁହା କାମ କରୁଛି ବୋଲୁଥିଲା।
ଲୁହା କାମ କରୁଛି ବୋଲୁଥିଲା।
ହଁ।
ସେ କମ୍ପାନୀର ନାଁ କାଇଟା ଜାଣିଛ କି ତମେ?
କମ୍ପାନୀର ଠିକ ମୁଁ ଜାଣିନାହିଁ।
ବିନିକା ସହରରେ ଥିବା ବିନିକା ପ୍ରାଥମିକ କୃଷି ସମବାୟ ସମିତି ନିର୍ଦ୍ଦେଶକ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ସମିତିରେ 15ଟି ନିର୍ଦ୍ଦେଶକ ପଦ ଥିବାବେଳେ ସେଥିରୁ 5ଟି ୱାର୍ଡରେ ଜଣେ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 10ଟି ୱାର୍ଡ ପାଇଁ 2 ଜଣ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ଚାଷୀମାନେ ବିନିକା ସମବାୟ ସମିତିର ଉତ୍ସାହିତ ହେଇକିରି ସମସ୍ତେ ଡାଇରେକ୍ଟର ପ୍ରେସିଡେଣ୍ଟ ହେବାର୍ ଲାଗି ନମିନେସନ୍ ଫାଇଲ୍ କରୁଛନ୍।
ଆଉ ଏନେ କେତେଟା ଡାଇରେକ୍ଟର ଆଇବାର ଅଛି ଆପଣ?
15ଟା।
ଆଉ କାଣା ଏଠି କିଛି ଲାଭବାନ ହେବାର ଚାଷୀ ଅଛି?
ହଁ, ଚାଷୀ ଲାଭବାନ ହେବାର ଅଛି। ଭଲ ଡାଇରେକ୍ଟର, ଭଲ ପ୍ରେସିଡେଣ୍ଟ ହେଲେ ସମବାୟ ସମିତିଟା ଭଲ ଭାବେ ଚାଲବା।
କାଣା କର୍ମା ବୋଇଲେ 2 ବର୍ଷ କରୋନା ପଳେଇଥିଲା ଆଜ୍ଞା। 2 ବର୍ଷ ପରେ ତ ଏଇଟା ଆଇছে, ସମସ୍ତେ ପ୍ରାର୍ଥନା କରୁଛନ୍, ଦେଖୁନ୍ କାଣା ହଉଛି।
ଆପଣ କେନ୍ ନମ୍ବର ୱାର୍ଡ଼ରେ କରିଛନ୍ ନମିନେସନ୍?
ମୁଇଁ 7 ନମ୍ବର ୱାର୍ଡ଼ରେ।
ସମବାୟ ସମିତିରେ ଟୋଟାଲ 25 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସେଥିମଧ୍ୟରୁ 5ଟା ସିଙ୍ଗିଲ୍ ଅଛେ, 10ଟାରେ ଦୁଇ ଦୁଇ ଜଣ ଏଇଟା କରିଛନ୍। ଆର୍ ହେବାକୁ ଥିବା 26 ତାରିଖ ଭିତରେ ଏଇଟା ନିର୍ବାଚନ।
ଲଗାତାର କିଛି ଦିନ ହେଲା ମହଙ୍ଗା ମାଡ଼ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ବିଶେଷ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅହେତୁକ ଦରବୃଦ୍ଧି ସବୁ ବର୍ଗର ଲୋକଙ୍କୁ ଚିନ୍ତାରେ ପକାଇଛି। ଦେଓଗାଁ ବ୍ଲକରେ ଟମାଟୋ ଦର ଆକାଶଛୁଆଁ ହୋଇଥିବା ଅଭିଯୋଗ ହୋଇଛି। କେବଳ ଟମାଟୋ ନୁହେଁ, ଅନ୍ୟାନ୍ୟ ପରିବା ଦର ବେଲଗାମ ଭାବେ ବଢ଼ି ଚାଲିଛି। ସେପଟେ ଗ୍ୟାସ୍ ସିଲିଣ୍ଡରର ମଧ୍ୟ ଦରବୃଦ୍ଧି ଯୋଗୁଁ ଖାଉଟିଙ୍କ ପକେଟକୁ ମାଡ଼ ହୋଇଛି। ଫଳରେ ସିଲିଣ୍ଡର ସରିବା ପରେ ମଧ୍ୟ ହାଣ୍ଡିକୁ ରିଫିଲିଂ କରିପାରୁନାହାନ୍ତି ଗ୍ରାହକ। ତେଣୁ କାଠ ଚୁଲି ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦର ନିୟନ୍ତ୍ରଣ କରିବା ଜରୁରୀ ହୋଇପଡ଼ିଛି।
ତୁନ୍ ଶାଗ୍ ହୁ ହୁ ହେଇ ରେଟ୍ ବଢ଼ବାର୍ ଲାଗି ଏଥିର୍ଲାଗି ସମ୍ପୂର୍ଣ୍ଣ ଦାୟୀ ଉଦ୍ୟାନ ବିଭାଗ। ଉଦ୍ୟାନ ବିଭାଗ ଯଦି ଚାଷୀକେ ପ୍ରମୋଟ କର୍ତା, ଚାଷ କରବାର୍ ଲାଗି ପ୍ରୋତ୍ସାହିତ କର୍ତା, ମାନେ ଚାଷୀ ଏତ୍କି ତୁନ୍ ଶାଗ୍ ଦାମ ନି ହେତା। ଉଦ୍ୟାନ ବିଭାଗ ତ ଅଣଚାଷୀକେ ଚାଷୀ କରିକିରି ସେ ସବସିଡି ପଇସା ନେଇକିରି ଖୋଉଛି, ଆର୍ ଚାଷୀ କେନୁ ତାର ମନୋବଳ ଭାଙ୍ଗି ଯାଉଛି, ଚାଷୀ ଚାଷ ନି କରବା। ହେତି ହେ ଗୁଟେ କାରଣ ଲାଗି ତୁନ୍ ଶାଗ୍ ରେଟ୍ ହେଇଯାଉଛି।
ଆଲୁ ତ ସବୁ ରେଟ୍ ଅଛେ, ବାଇଗଣ ଯେତେ ସାମାନ ଅଛେ ସବୁ ରେଟ୍ ଅଛେ। 1000 ଟଙ୍କା ଧରିକିରି ଆସିଲେ ବି ବେଗ୍ ନେଇ ପୁରବା। ଏଇଟା ତ ଦେଖୁଛ, ଘିନିଛ 500 ଟଙ୍କାର ତୁନ୍ ଶାଗ୍, ବେଗ୍ ନେଇ ପୁରବା।
ପାତଲଘଣ୍ଟା କେଜି 100 ଟଙ୍କା, ଆଲୁ କେଜି 30 ଟଙ୍କା, ପୋଟଳ କେଜି 40 ଟଙ୍କା। ଆମେ ଏନ୍ତା ଘିନି ପାରମୁ? ଉଇଲ୍ କେଜି 25 ଟଙ୍କା। ଆମେ ଏନ୍ତା ଘିନି କରି କେତେ ଖାଇ ପାରମୁ ଆଜ୍ଞା ଏଇଟା? ସରକାର ଆମକୁ ସୁବିଧାଟା କରୁ, କମ୍ ରେଟ୍ ଟିକେ ହଉ ଯେ। ଆର୍ ତେଲ କେଜି ଇହାଦେ 100 ଟଙ୍କା। ଆମେ 500 ଟଙ୍କା ଆଣିଲେ ବି 8 ଦିନ ନେଇ ଯିବାର୍ ବୋଲେ ଏନ୍ତା ଘିନି କରି ଖାଇ ପାରମୁ କା ଆମେ?
ଏଇଟା ଗ୍ୟାସ୍ର ରେଟ୍ ଫେର୍ ବଢ଼ିଗଲା ବେଲେ ହେଥିର୍ଲାଗି ଗରିବ ଦୁଃଖୀ ଲୋକ୍ ଆଜ୍ଞା ଭରି ନାଇଁ ପାର୍ନୁ ବେଲେ ହେଥିର୍ଲାଗି ଚୁଲ୍ହାତେ ରାନ୍ଧୁଛୁ।
କେତେ ଗ୍ୟାସ୍ ରେଟ୍ କାଣା ଅଛି ଇହାଦେ?
ଇହାଦେ 1000 1200 ବୋଲୁଛନ୍ ଆଜ୍ଞା।
ଉଜାଲା ଟାଙ୍କି ପାଇଥିଲ, କେନ୍ତା କାଣା କହିଥିଲେ ସେ ଟାଇମ୍ରେ?
ସେଟା ତ ମୁଇଁ ନି ଥାଇ, ମୋର୍ ଶାଶୁ ମା ଆନିଥିଲେ ଆଘରୁ। ଏଟା ବନ୍ଦ ଥିଲା, ଆସିକରି ନିଜେ କରୁଥାଇ ବେଲେ ମୁଇଁ ନି ଜାନିଥାଇ।